ବହୁତ କିଛି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ବାକି ଆପଣ ଭିଡ଼ିଓ ତ ଦେଖୁଥିବେ, ଭାବୁଥିବେ କେତେ ଏନ୍ଜୟ କରୁଛି, କେତେ ଜାଗା ବୁଲୁଛି। ବାକି କେତେ ଜାଗା ବୁଲିକି, କେତେ ଏନ୍ଜୟ କରି, କେତେ ଯେ ଆମକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି ଏତିକି କରିବା ପାଇଁ, ସେଇଟା ଆମେ ଜାଣିଛୁ।
ଅଛି ଦେଖନ୍ତୁ, ଟିକେ କହିବେ ସିଓର ୟାର ଆଣିବି ମୁଁ। ଚାଲନ୍ତୁ ଦେଖିବା। ଖୋଲିବି, ଖୋଲିବି ତ? ଓକେ। ଫେରୱେଲ୍ ରୋଜ୍ ଏଇଟା ଆପଣ ଭାବୁଥିବେ କି କ'ଣ ଜାଣେ। ଦେଖନ୍ତୁ, ବିନାୟକ ଫେରୱେଲ୍ ଲେଖା ଅଛି। ଫେରୱେଲ୍ ରୋଜ୍, welcome rose ଠାରୁ ଫେରୱେଲ୍ ରୋଜ୍ ଟିକେ ତାଜା ଅଛି। ତ ଏଇ ରୋଜ୍।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଚିନ୍ମୟୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରାଣୀ ବ୍ଲଗ୍ସକୁ। ତ ଏବେ ପାଖାପାଖି ତ 10ଟା ବାଜିଲାଣି। କାଲି ଭିଡ଼ିଓ ଏଡ଼ିଟ୍ କରିକି ଶୋଇଲା ବେଳକୁ ରାତିରେ ଟିକେ ଲେଟ୍ ହେଇଗଲା, ତ ଆଜି ଲେଟ୍ରେ ଉଠିଲି। ଆଜି ବି ତାପରେ ସଣ୍ଡେ। ସଣ୍ଡେରେ ଦେଖନ୍ତୁ କ'ଣ କରୁଛି। ବାକି ସଣ୍ଡେରେ ତ ସମସ୍ତେ ଫ୍ରି ଥାଆନ୍ତି, କିନ୍ତୁ ସଣ୍ଡେରେ ମୁଁ ଟୋଟାଲି ବିଜି। କହିବାକୁ ଗଲେ ମୁଁ ଟୋଟାଲି ବି ଫ୍ରି ନୁହଁ, କାରଣ ଘରେ ଥିଲେ ତ ଘରେ ମା' ମାନେ କରିଦେବେ, ମାମା କରିଦେବ। ତ ଏଠି ସଣ୍ଡେରେ ସବୁ କାମ ମୋତେ କରିବା ପାଇଁ ପଡ଼ିବ। ସୋ ଆଜିକାର ବ୍ଲଗ୍କୁ ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ଆଜି କ'ଣ କ'ଣ କରୁଛି, ଲେଟ୍ ବି ହେଇଗଲାଣି, ବ୍ଲଗ୍ ଠିକ୍ସେ ବି କରି ହେଉନି, ତ କ'ଣ ବି କରୁଛି ଚାଲନ୍ତୁ ଦେଖିବା। ତ ପାଖାପାଖି ତ କିଛି କାମ ସାରି ଦେଇ ସାରିଲିଣି, ଆଉ ଏବେ ତ ଭାତ ବି ବସେଇ ଦେଇଛି। ପରିବା ନାହିଁ, ପରିବା ତ ନାହିଁ, କ'ଣ କରିବା? ଯାଉଛି ପରିବାଟା କିଣିକି ଆଣିବା। ଏବେ ପରିବା କିଣିକି ଆଣିକି ତାକୁ କ'ଣ ଟିକେ କରିବା। କରିସାରିଲା ପରେ ଦେଖିବା ପୁଣି କ'ଣ ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ହେଇକି ରୁହନ୍ତୁ, ଆପଣ ବି ଜାଣିପାରିବେ ମୁଁ କ'ଣ କରୁଛି, ମୋ ଡେଲି ରୁଟିନ୍ ହଷ୍ଟେଲରେ ମୋର ଆଜିକାର ସଣ୍ଡେ କେମିତି ଯାଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ଫାଇନାଲ୍ ତ ପରିବା ଆଣିକି ରୁମ୍ରେ ପହଞ୍ଚିଗଲେ। ଏବେ କ'ଣ କରିବା ଦେଖିକି, ବେଶୀ କିଛି ଆଣିନାହିଁ, ବାସ୍ ଗୋଟେ ଫୁଲକୋବି ଆଉ ଗୋଟେ କ୍ୟାପ୍ସିକମ୍। ତ ମୁଁ ଏବେ ଏକା ଅଛି ରୁମ୍ରେ, ଦିଦି ବି ନାହାନ୍ତି। ଦେଖନ୍ତୁ, ଦିଦି ବି ନାହାନ୍ତି, ଦିଦି କାଲି ଘରକୁ ପଳେଇଛନ୍ତି। ଏବେ ମୁଁ ଏକା ଅଛି ବି, ମୋ ସେପଟରୁ ବି କେହି ନାହାନ୍ତି। ମାନେ ଘରୁ ଆସିଲା ବେଳେ ମୁଁ ଯେମିତି ଏକା ଥିଲି, ଏବେ ବି ସେମିତି ଏକା ଅଛି। ବାସ୍ ସେପଟ ରୁମ୍ରେ ଦୁଇଟା ଦିଦି ଅଛନ୍ତି। ତ ଦିଦି ନାହାନ୍ତି, ଦିଦି ଘରକୁ ପଳେଇଛନ୍ତି, ତାଙ୍କର ଏକ୍ଜାମ୍ ଅଛି। ଆଉ ମୁଁ ଏକା ଅଛି। ବେଶୀ ପରିବା ଆଣିକି ବି ନଷ୍ଟ ହେଉଛି, ଏମିତି ଆଜି ଆଣିଲାକୁ କାଲି ଖରାପ ହେଇଯାଉଛି। ତ ସେଥିପାଇଁ ଗୋଟେ ଫୁଲକୋବି, ଗୋଟେ ଇଏ ଆଣିଛି, ଅଳ୍ପ କିଛି। ଚାଲନ୍ତୁ, ଯାଉଛି ତାକୁ ପୁଣି ରୋଷେଇ କରିଦେବା। ରୋଷେଇ କରିଦେଇ ବହୁତ କପଡ଼ା ଅଛି ବି ଆଜି ସଫା କରିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କରୁଛି। ସଣ୍ଡେ ତ ମୋର ଏମିତି ହିଁ ଯିବ ଆଜି, ମୁଁ ଜାଣିଛି। ପରିବା କାଟିକି ରୋଷେଇ କଲା ଭିତରେ କପଡ଼ା ଗୁଡ଼ା ଭେଦେଇ ଦେବା। ସେ କପଡ଼ା ଗୁଡ଼ାକ ଭିଜୁଥିବ ଆଉ ମୋର ରୋଷେଇ ବି ସେତେବେଳେ କମ୍ପ୍ଲିଟ୍ ହେଇଯିବ। ଏକାଥରକେ ଯାଇକି ମୁଁ କରିଦେବି, କପଡ଼ା ସବୁ କାଚିଦେବି। ତ ଏକାଥରକେ ତ ହେବନି, ଏମିତି ଏମିତି ପାର୍ଟ ପାର୍ଟ କରିକି କାମ ଗୁଡ଼ା କରିବା ପାଇଁ ପଡ଼ୁଛି। ବହୁତ କପଡ଼ା ଅଛି ଆଜି। ଦେଖନ୍ତୁ କେତିକି କାଚିବି ଆଜି, ଏତିକି ଭିଜେଇଲିଣି। ଭାଗ୍ୟ ଭଲ କାଲି କଲେଜ ଡ୍ରେସ୍ଟା ତ ଭିଜେଇ ଦେଇଥିଲି, କାଚି ଦେଇଥିଲି କାଲି। ତ ଆଜି ପୁଣି ଏତିକି ଆହୁରି ଅଛି, ଭିଜେଇବି। ତ ଏଇଟା ତ ଆମର ସରିଗଲା। ଚାଲନ୍ତୁ ଏବେ ପରିବା ଫରିବା କାଟିକି ପୁଣି ରୋଷେଇ ଷ୍ଟାର୍ଟ କରିଦେବା। ଇଏ ସେଇ ସମୟରେ ଭିଜୁଥାଉ। ହଁ, ଏବେ ଦେଖନ୍ତୁ ପରିବା କଟା ହେଇଗଲା। ପରିବା କଟା ହେଇସାରିଲା। ଏବେ ଚାଲନ୍ତୁ କେମିତି କ'ଣ ରୋଷେଇ କରୁଛି ଆଉ କ'ଣ ଏଇ ପରିବାରେ ମୁଁ ରୋଷେଇ କରୁଛି ଆପଣ ଦେଖିବେ। ସୋ ଚାଲ, ଦେଖନ୍ତୁ କିଚେନରେ ରଖିଦେଇଛି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତେଲ ତାତିଗଲାଣି। ଏବେ ଏଇ କୋବି, କଟା କୋବିକି ସେଥିରେ ମୁଁ ପକେଇବି।
କୋବି ତା ଦେହରେ ପକେଇକି ଦେବି, ଗୋଳାଇ ଦେବି। ତାପରେ ସସ୍ ପକେଇଦେବା, ସସ୍। ତ ମୋ ପାଖରେ ଟାଇମ୍ ନାହିଁ ସେ କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ପକେଇକି କୋବିକି ଛାଣିକି ଚିଲି କୋବି କରିବା ପାଇଁ। ସେଥିପାଇଁ ମୁଁ ଏମିତି ନର୍ମାଲ୍ ଭାଜି ଦେଇକି ସସ୍ ପକେଇଦେଲି। ଇଏ ବି ଗୋଟେ ପ୍ରକାର ଚିଲି କୋବି କରିଦେଲି। ତ କ'ଣ ଅଛି, ହଷ୍ଟେଲରେ ଅଛି, ସବୁ ପ୍ରକାର ଏମିତି କରିକି ହିଁ ଆମକୁ ଖାଇବା ପାଇଁ ପଡ଼ୁଛି। ଘର ଖାଇବା ଏଠି କେଉଁଠୁ ଆସିବ? ହେଇଗଲା, କାଢ଼ିଦେବା ଏବେ। ପ୍ରସ୍ତୁତ ହେଇଗଲା ମୋ ଷ୍ଟାଇଲର ଚିଲି କୋବି। ଆପଣମାନେ ଦେଖିଲେ ତ ମୁଁ କେମିତି ରୋଷେଇ କଲି, ତାକୁ ପୁରା ଅଲଗା ପ୍ରକାର ରୋଷେଇ କଲି, ଅଲଗା ଷ୍ଟାଇଲର, ଯେଉଁଟା କେବେ କେହି କରିନଥିବେ। ତ ମୋ ପାଖରେ ଟାଇମ୍ ଟୋଟାଲ୍ ନାହିଁ, ଟାଇମ୍ ବହୁତ କମ୍ ଥିଲା। ତ ମୁଁ ତାକୁ କର୍ଣ୍ଣଫ୍ଲୋର୍ର ଏମିତି ତାକୁ କୋବିକି ଛାଣିକି ଚିଲି କୋବି କରିବି। ଚିଲି କୋବି ତ କେମିତି ହୁଏ ଆପଣ ଜାଣିଥିବେ, ତାକୁ ଛାଣିକି କରିବାକୁ ପଡ଼େ। ତ ସେଇଟା ମୋ ପାଖରେ ଟୋଟାଲ୍ ଟାଇମ୍ ନଥିଲା, ମୁଁ ତାକୁ ଛାଣିବି କରିବି। ଆଉ ମୁଁ ହଷ୍ଟେଲରେ ରହୁଛି, ଏତେ ବି ଭେରାଇଟି କରିକି ମାନେ ମୁଁ ଖାଇପାରିବିନି କି ମୋ ପାଖରେ ଟାଇମ୍ ନାହିଁ, ସବୁକୁ ଆଡ଼ଜଷ୍ଟ କରି କରିବା ପାଇଁ ପଡ଼ୁଛି। ତ ମୁଁ ଏମିତି ଖାଲି କୋବିକି ନର୍ମାଲ୍ ଯେମିତି ଭାଜନ୍ତି ଭାଜିଦେଲି, ତା ଦେହରେ ପିଆଜ କ୍ୟାପ୍ସିକମ୍ ପକାଇ ପୁଣି ଭାଜିଦେଲି। ଭାଜି ଦେଇ ସାରିଲା ପରେ ଦୁଇଟାକୁ ପକାଇକି ସସ୍ ଗୋଳେଇ ଦେଲି, ହେଇଗଲା ମୋର ଚିଲି କୋବି ମୋ ଷ୍ଟାଇଲରେ। ଆଉ କ'ଣ କରିବା ପାଇଁ ପଡ଼ିବ, ବହୁତ କିଛି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ବାକି ଆପଣ ଭିଡ଼ିଓ ତ ଦେଖୁଥିବେ, ଜାଣି ଭାବୁଥିବେ କେତେ ଏନ୍ଜୟ କରୁଛି, କେତେ ଜାଗା ବୁଲୁଛି। ବାକି କେତେ ଜାଗା ବୁଲିକି କେତେ ଏନ୍ଜୟ କରି କେତେ ଯେ ଆମକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି ଏତିକି କରିବା ପାଇଁ, ସେଇଟା ଆମେ ଜାଣିଛୁ। ଆଉ କ'ଣ କହେ, ସବୁ କିଛି ତ କହି ହେଉନି। ବାକି ଘର ଛାଡ଼ିକି ବାହାରେ ଆସିକି ରହିଛି, ବହୁତ ଦୁଃଖ ଲାଗୁଛି, ସବୁ କିଛି କରିବା ପାଇଁ ପଡ଼ୁଛି। ଆଜି ଗୋଟେ ସଣ୍ଡେ, ସଣ୍ଡେ ମୋର ଟୋଟାଲି କାମରେ ଯାଉଛି, ଆଉ 1% ବି ମାନେ ମୁଁ ସଣ୍ଡେରେ କିଛି ମାନେ ମୋର କି କ୍ରାଫ୍ଟ କି ସେମିତି କିଛି ବି ମୁଁ କରିପାରୁନି। ବାକି କିନ୍ତୁ ଆଜି ପ୍ଲାନିଂ କରିଛି, ଆଜି ସଣ୍ଡେ ତ ଏମିତି ଫାଲତୁ ବେକାର ଗଲା। ପ୍ଲାନିଂ କରିଛି ଖାଇକି ଶୋଇ ଏବେ ତ ଯାଉଛି ମୁଁ। ମୋର କପଡ଼ା କେତେ ଭିଜେଇଛି ଆପଣ ଦେଖିଲେ। କପଡ଼ା ଗୁଡ଼ା କାଚିକି ଖାଇସାରିଲା ପରେ, ତ ଶୋଇ ଉଠିକି ରେଷ୍ଟ ନେଇସାରିଲା ପରେ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଦେବାର ଅଛି, ବହୁତ ହି ସରପ୍ରାଇଜ୍, ବହୁତ ବଡ଼ ସରପ୍ରାଇଜ୍। ବାକି ମୁଁ ଟିକେ ଇମୋସନାଲ୍ ହେଇଯାଇପାରେ ସେଇ ସରପ୍ରାଇଜ୍ରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ତ ମୁଁ ଯାଉଛି ଏବେ କପଡ଼ା ଗୁଡ଼ା ସଫା କରିଦେବି। ସଫା କରିଦେଇ ସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖାହେବ। ସେତେ ଯାଏଁ ଆପଣ ୱେଟ୍ କରିଥାନ୍ତୁ। ତ ସବୁ କାମ ସରିଗଲାଣି। କେତେ କପଡ଼ା ଭିଜେଇଥିଲି, ସବୁ କପଡ଼ା ସଫା କଲି, ପୁରା ହାଲତ ଟାଇଟ୍ ହେଇଯାଇଛି। ତ ସବୁ କାମ ସରିଲା ବେଳକୁ ହେଇଗଲାଣି 2:25। ଏବେ ହେଇଯାଇଛି 2:25। ତ ମୁଁ ବି ଖାଇବା ପାଇଁ ବସି ସାରିଲିଣି। ଏଇ ଖାଇବା ପାଇଁ ମୁଁ ବସି ସାରିଲିଣି। ମୁଁ ଖାଇସାରେ, ଖାଇକି ଟିକେ ରେଷ୍ଟ ନେବି। ରେଷ୍ଟ ନେଇସାରିଲା ପରେ ଉଠିଲେ ପୁଣି ଆପଣଙ୍କ ସହିତ ଦେଖାହେବ, ପୁଣି ଆପଣଙ୍କ ସହିତ କଥା ହେବା। ତ ଆପଣ ସେତେ ଯାଏଁ ୱେଟ୍ କରିଥାନ୍ତୁ। ମୁଁ ତ କହିଥିଲି ମୁଁ ଶୋଇକି ଉଠିଲେ ଆପଣମାନଙ୍କ ସହିତ କଥା ହେବି ବୋଲି। ଏବେ 6ଟା ବାଜିଲାଣି, ମୁଁ ଶୋଇକି ଉଠୁଛି। ତ ସବୁ କାମ କରି ପୁରା ଟାୟାର୍ଡ଼ ହେଇଯାଇଥିଲି। ଏଇ 6ଟା ହେଲାଣି, ଶୋଇକି ଉଠିଛି। ତ ମୁଁ କହିଥିଲି ଉଠିଲେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି, ଗେସ୍ କରନ୍ତୁ କ'ଣ। ତ ଏବେ ସେଇ ସରପ୍ରାଇଜ୍ଟା ମୁଁ ଆପଣଙ୍କୁ ଦେଖେଇବି। ଏଇଟା କ'ଣ ଆପଣମାନେ ତ ଭାବୁଥିବେ ନା, ଏକୁ ଖୋଲିଲେ ଆପଣମାନେ ଜାଣିପାରିବେ ଏଇଟା କ'ଣ। ଜୀବନର କିଛି ଅଭୁଲା ସ୍ମୃତି ଏଇ ଡାଏରୀ ସହିତ ମୋର ଯୋଡ଼ି ହେଇକି ଅଛି।
ଏଇ ଡାଏରୀ ହିଁ ମୋର ସବୁକିଛି। ତ ମୁଁ ଏଇ ଡାଏରୀକୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି କିଛି। ଯଦି ଆପଣ କହିବେ, ଏହାର ପାର୍ଟ ପାର୍ଟ କରି ମୁଁ ୟାକୁ ସବୁ ଆଣିବି, କିନ୍ତୁ ନା ଏବେ ମୁଁ ମୋ ଇଚ୍ଛାରେ କରୁଛି, ତ କିଛି ୟାକୁ ସେୟାର କରିବି। ତ ଚାଲନ୍ତୁ, କ'ଣ ଅଛି ଦେଖିବା। ତ ଟାଇମ୍ ଆସିଗଲା, ୟାର ମୋର ଯେଉଁ ୟାର ମୋର କିଛି ସମ୍ପର୍କ ମୁଁ ଆପଣଙ୍କୁ ସେୟାର କରିବି, କିଛିଟା ମୋମେଣ୍ଟ। ତ କେଉଁ ମୋମେଣ୍ଟଟା ଭଲ ଅଛି ମୁଁ ସେୟାର କରିବି। ତ ଆପଣମାନେ ଭାବୁଥିବେ ଏଥିରେ କ'ଣ ଅଛି, କହିଦେଉଛି। ଆପଣମାନେ ଯଦି କହିବେ, ୟାର ଫୁଲ୍ ଡାଏରୀଟା ପୁରା ଫୁଲ୍ ଅଛି, ଦେଖନ୍ତୁ। ଯଦି କହିବେ, ସିଓର ୟାର ଆଣିବି ମୁଁ। ଚାଲନ୍ତୁ ଦେଖିବା। ଖୋଲିବି, ଖୋଲିବି ତ? Okay. My favourite place ଏଇଟା। ତ ୟାର ସ୍ନେହ, ଭଲ ପାଇବା, ଏଠି ସାଙ୍ଗସାଥି ମସ୍ତି, ଏ ଜାଗାରେ ମୁଁ କେବେ ବି କେଉଁଠି ପାଇବିନି। ତ ରିଏଲି ବହୁତ ମିସ୍ କରୁଛି ବିନାୟକ। ବିନାୟକରେ ଥିଲାବେଳେ ଆମେ ଭାବୁ ସବୁବେଳେ ଏଠୁ କେଉଁଦିନ ଆମେ ଯିବୁ, ପାସ୍ ଆଉଟ୍ ହେବୁ, ପାସ୍ ଆଉଟ୍ ହେବୁ। ଏଇ ଜାଗା ସବୁଠୁ ବେଷ୍ଟ। ଏଇଟାକୁ ଆମେ କେବେ ବି ପାଇବୁନି। ଆଉ ବହୁତ ମନେ ପଡ଼ୁଛି ରିଏଲି। ଫାଷ୍ଟ ମୁଁ ଡାଏରୀ ଖୋଲିଦେବି, ଏଇଟାକୁ ଥିବ। ଏଇଟା ସେକେଣ୍ଡ ଦେଖାଉଛି। ଏଇ ରୋଜ୍ ସବୁଠୁ ମେମୋରେବଲ୍ ଥିଲା ମୋ ପାଇଁ। ଏଇ ରୋଜ୍, ଏ ରୋଜ୍ଟା କ'ଣ ଭାବନ୍ତୁ, ଏଇଟା ଆମ ବିନାୟକ କଲେଜର welcome rose. ଦେଖନ୍ତୁ, ବିନାୟକ କଲେଜ welcome rose ଏଇଟା ଥିଲା। ଯେତେବେଳେ କଲେଜକୁ ଫାଷ୍ଟ ଟାଇମ୍ ମୁଁ ଯାଇଥିଲି, ଆମ କଲେଜରେ ଆମର welcome ହେଇଥିଲା। ସେ ୱେଲକମ୍ର ହିଁ ଏ ରୋଜ୍ଟା ଦେଇଥିଲେ। ମୁଁ ଯେତେବେଳେ ମୋର +3 welcome Biju Patnaik college ଏଇଠି ହେଇଥିଲା, ସେତେବେଳେ ମୁଁ ଆପଣମାନଙ୍କୁ କହିଥିଲି ମୋର +2 welcome ବି ମୁଁ ରଖିଛି। ତ +2 welcome ଏଇଟା ଥିଲା। ଦେଖନ୍ତୁ, ଏଇଟା ମୋର ବହୁତ ମେମୋରେବଲ୍ ଥିଲା ସେତେବେଳେ। Welcome rose ତ ଦେଖେଇଲି ଆପଣଙ୍କୁ, ଏବେ ମୁଁ ଫେରୱେଲ୍ ରୋଜ୍ଟା ଦେଖେଇବି। ଦେଖନ୍ତୁ, ଫେରୱେଲ୍ ରୋଜ୍ ଏଇଟା। ଆପଣମାନେ ଭାବୁଥିବେ କି କ'ଣ, ମୁଁ ଜାଣିନାହିଁ। ଦେଖନ୍ତୁ, ବିନାୟକ ଫେରୱେଲ୍ ଲେଖା ହେଇଛି, ଫେରୱେଲ୍ ରୋଜ୍। Welcome rose ଠାରୁ ଫେରୱେଲ୍ ରୋଜ୍ ଟିକେ ତାଜା ଅଛି। ତ ଏଇ ରୋଜ୍ ଯେତେ ତାଜା ଅଛି, ଆମ ମାନେ ଯେତିକି ବି ଫ୍ରେଣ୍ଡ ଆମେ ଥିଲୁ, ଆମ ମନର ଫିଲିଙ୍ଗସ୍ ସେତିକି ହିଁ ତାଜା ଅଛି ଏବେ ବି। ଆମେ ଏବେ ବି ସମସ୍ତେ ସମସ୍ତଙ୍କୁ ମିସ୍ କରୁଛୁ। ବାକି କେହି କାହା ପାଖକୁ ଯାଇପାରୁନୁ, ବହୁତ ଡିଷ୍ଟାନ୍ସରେ ଆମେ ଅଛୁ। ତ ୱେଲକମ୍ଟା କ'ଣ 2 ଇୟର୍ ହେଇଗଲାଣି welcome ହେଇଥିଲା, ଫେରୱେଲ୍ଟା ରିସେଣ୍ଟ ହେଇଛି। ତ ଏଇଟା ବହୁତ ମନେ ପଡ଼ୁଛି। ଫୁଲକୁ ଦେଖିଲା ବେଳକୁ ବହୁତ କିଛି ମନ ମୁହୂର୍ତ୍ତ ଥିଲା। ଆଉ ମୁଁ ଦେଖୁଛି ଆମେ ରୁମ୍ରେ ଆମେ କେତେ କ'ଣ ଥିଲୁ। ରୁମ୍ର ଆମେ ତିନି ଜଣ, ଏଇ ତିନି ଜଣ ଆମେ ରୁମ୍ରେ ମିଶିକି ରହୁଥିଲୁ ଲାଷ୍ଟ ଟାଇମ୍ରେ। ଆଉ ଆମେ ଗୋଟେ ରୁଲ୍ କରିଥିଲୁ, ମାନେ ରୁଲ୍ ତ ନୁହଁ, ନିଜ ନିଜ ବାହାର କରିଥିଲୁ। ତ କଲେଜ ପାସ୍ ଆଉଟ୍ ବେଳେ ସମସ୍ତେ ସମସ୍ତଙ୍କ ମନର ଫିଲିଙ୍ଗସ୍ ଲେଖିବେ। ସମସ୍ତେ ବି ସମସ୍ତଙ୍କ ମନର ଫିଲିଙ୍ଗସ୍ ଲେଖିଛନ୍ତି। ମୁଁ ଦେଖାଉଛି, ଦେଖନ୍ତୁ, ସମସ୍ତେ ଲେଖିଛନ୍ତି ସମସ୍ତଙ୍କ ମନର ଫିଲିଙ୍ଗସ୍। ଏମିତି ଏଇଟା ବହୁତ, ମୋ ଡାଏରୀଟା ଖାଲି ସେଇଟା ହିଁ ଅଛି, ଓନ୍ଲି ସେଇଗୁଡ଼ାକରେ। ଆଉ ବାକି ବହୁତ ମନେ ପଡ଼ୁଛି। ମନେ ପଡ଼ିଲେ ବି ଆଉ କିଛି ହେବନି, ଆମେ ବି ସେଠିକି ଯାଇପାରିବୁ ନା ଆସିପାରିବୁ। ତ ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଆଉ ଯଦି ଆପଣମାନେ ପାରିବେ, ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କର ରିଲେଟିଭ୍, ତାଙ୍କୁ ବି ମୋ ଭିଡ଼ିଓ ସେୟାର କରନ୍ତୁ। ସେମାନେ ବି ଜାଣନ୍ତୁ କେହି ଜଣେ ଓଡ଼ିଆ ରାଣୀ ଅଛି, ଯିଏକି ଏଇଠୁ ଯେ ସବୁ ପ୍ରକାର ଭିଡ଼ିଓ ସେ ଆଣିପାରେ। କୁକିଂର ବି ଆଣେ, କିଛି ମୋଟିଭେସନ୍ ବି ଆଣୁଛି, ଆଉ ମାନେ ଟ୍ରାଭେଲିଂର ସେଟାରେ ବି କିଛି ଆସୁଛି, ଆଉ କ୍ରାଫ୍ଟ, ଏମିତି ତ ମୁଁ ସବୁ ପ୍ରକାର ଆଣିବା ପାଇଁ ଟ୍ରାଏ କରୁଛି ଆପଣଙ୍କ ପାଖରେ। ତ ସେମାନଙ୍କୁ ବି ସେୟାର କରନ୍ତୁ, ସେମାନେ ବି ଜାଣନ୍ତୁ ଓଡ଼ିଆ ରାଣୀ ବୋଲି ଗୋଟେ ଚ୍ୟାନେଲ୍ ଅଛି, ଯେଉଁଥିରେ ଏଇ ଭିଡ଼ିଓ ଆସୁଛି। ଆପଣମାନେ ମୋ ଭିଡ଼ିଓ ତ 10ଟା ଭିତରେ ଦେଖିଦେଉଥିବେ। 10ଟା ଭିତରେ, ସକାଳ 7ରୁ 10 ଭିତରେ ମୋ ଭିଡ଼ିଓ ଅପଲୋଡ଼ ହେଉଛି। ତ ଆଉ ବେଶୀ କିଛି କହୁନାହିଁ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର କାମନା କରୁଛି। ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଜଲ୍ଦି ଜଲ୍ଦି ଦେଖିଦେବେ। ତ କ'ଣ କହୁଛନ୍ତି? ଏଇଠି ଭିଡ଼ିଓଟାକୁ ରଖୁଛି। ନେକ୍ସଟ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ୱେଟ୍ କରିଥାନ୍ତୁ। ବାଏ।